ରିଷ୍ଟ ଖଣ୍ଡନ ବାହାନାରେ ଲୁଟିନେଲେ। ଜଳେଶ୍ୱର ବଡ଼ ବଜାରରେ ମହିଳାଙ୍କଠାରୁ ଲୁଟିନେଲେ ସୁନା ଅଳଙ୍କାର। ଭବିଷ୍ୟତ ସୁଧାରିବା ବାହାନାରେ ମାଗିଥିଲେ ସୁନା ଗହଣା। ବାଇକ୍ରେ ଧରି ଚମ୍ପଟ ମାରିଲେ ଦୁଇ ଯୁବକ। ସୁରତରେ ଓଡ଼ିଆ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବାନ୍ଧବୀଙ୍କ ସହ କଫି ସପ୍ରେ ଅଚେତ ଅବସ୍ଥାରେ ହୋଇଥିଲେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା ପରେ ସାଙ୍ଗରେ ଥିବା ଛାତ୍ରୀ ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଠାକୁର ଡାକି ବିବାଦ ବଢ଼ିବା ପରେ ପ୍ରତିକ୍ରିୟା ଦେଲେ ଉପବାଚସ୍ପତି। ଠାକୁର ନୁହେଁ, ଦେବତୁଲ୍ୟ କହିଥାନ୍ତି, ପାଟିରୁ ଖସି ଯାଇଥିବା ଦେଲେ ସ୍ପଷ୍ଟୀକରଣ। ବିଏସ୍କେୱାଇ କାର୍ଡ ବଣ୍ଟନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଠାକୁର କହିଥିଲେ ରଜନୀକାନ୍ତ ସିଂ। ଖୋଲୁ ଖୋଲୁ ବିଦ୍ୟାଳୟରେ ବ୍ୟାପିଲା କରୋନା। ସୁନ୍ଦରଗଡ଼ର ଏକ ଗର୍ଲସ ହାଇସ୍କୁଲର 53 ଛାତ୍ରୀ ପଜିଟିଭ। ସ୍କୁଲ ସପ୍ତାହେ ବନ୍ଦ ନେଇ ସୂଚନା ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ବୁର୍ଲା ଭୀମସାରର 22 ଛାତ୍ରୀ ମଧ୍ୟ ଆକ୍ରାନ୍ତ। କର୍ତ୍ତୃପକ୍ଷଙ୍କ ଜରୁରୀ ବୈଠକ। ଦେଶରେ ଚିହ୍ନଟ ହେଲା ଗୋଟିଏ ନୂଆ ପ୍ରାଣଘାତକ ଫଙ୍ଗସ୍। ଫୁସ୍ଫୁସ୍କୁ ଆକ୍ରମଣ କରି ଶ୍ୱାସକ୍ରିୟାରେ ସୃଷ୍ଟି କରୁଛି ସମସ୍ୟା। ଦିଲ୍ଲୀ ଏମ୍ସରେ ଦୁଇ ଆକ୍ରାନ୍ତଙ୍କ ଜୀବନ ନେଲା ଏହି ନୂଆ ଫଙ୍ଗସ୍। ସୁରୁଖୁରୁରେ ବିଧାନସଭା ଗୃହ ପରିଚାଳନା ପାଇଁ ନୂଆ ବିଧି। ପ୍ରଶ୍ନକାଳ ଓ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ହଙ୍ଗାମା କରିପାରିବେନି ବିଧାୟକ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ କହିଲେ, ଆମେ ଚୁପ୍ ରହିବୁନି। 24 ଘଣ୍ଟା ଧରି କନ୍ୟା ବେଶରେ ଧାରଣାରେ ବସିଛନ୍ତି ଯୁବତୀ। ବ୍ରହ୍ମପୁର ବ୍ରହ୍ମାନଗରରେ ଯୁବକଙ୍କୁ ସ୍ୱାମୀ ଦାବି କରି ଦେଇଛନ୍ତି ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ। ଆସନ୍ତାକାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସର ମକଡ୍ରିଲ୍। କରୋନା ପାଇଁ ଦର୍ଶକଙ୍କୁ ବାରଣ କରାଯାଇଥିବାରୁ ଫ୍ୟାନ୍ ନିରାଶ।